ମଉସାଙ୍କ ଆଜି ପାଖରେ ପାଇଛି ସାଇ ମନ୍ଦିରରେ। ମଉସା, ଆମର ଟିକେ ସାଇବାବାଙ୍କ ମହିମା ଟିକେ କୁହନ୍ତୁ। ସାଇବାବାଙ୍କ ମହିମା ଟିକେ କୁହନ୍ତୁ। କ'ଣ ଆପଣ ଭକ୍ତ କେତେ ବର୍ଷ ରହିଲେ?
ସାଇବାବାଙ୍କ ମହିମା ଯେଉଁ କହୁଛନ୍ତି, ସେ ଦେଖନ୍ତୁ, ସେତେବେଳେ ମୋ ଚାକିରି ହେଇନଥିଲା। ମୁଁ ଥରେ କହିଲି ସାଇବାବାଙ୍କୁ, "ସାଇବାବା, ମୋତେ ଗୋଟେ ଚାକିରି ଦେଇଦିଅ, ତୁମକୁ ପ୍ରଥମ ମାସର ଦରମାଟା ମୁଁ ଦେଇଦେବି।"
ଆପଣ କହିଲେ ସାଇବାବାଙ୍କୁ ଯେ ପ୍ରଥମ ମାସର ଦରମାଟା?
ମୁଁ ତ ପ୍ରାର୍ଥନା କଲି, ମୁଁ କହିଲି। ମୁଁ କହିଲି, "ସାଇବାବା, ମୋତେ ଗୋଟେ ଚାକିରି ଦେଇଦିଅ, ମୁଁ ପ୍ରଥମ ମାସ ଦରମା ତୁମକୁ ଦେଇଦେବି।" ସେ ଆକ୍ଚୁଆଲି ଗୋଟେ ଜାଗାରେ ମୋତେ ଚାକିରି ମିଳିଗଲା। ଆଉ ସେ ମାସକୁ 10,000 ଟଙ୍କା ମୋତେ ମିଳିଲା। ଯେତେବେଳେ ମିଳିଲା, ମୁଁ କ'ଣ କଲି, ଆଣିକି ସେ 10,000 ଟଙ୍କା ଏଠି ଦେଇଦେଲି। ଟିକେ ଦେଲା ପରେ ସେ ଯିଏ ଥିଲେ, ସେ କହିଲେ, "ଆପଣ 10,000 ଟଙ୍କା ଦେଉଛନ୍ତି, ଆଉ ମିଶେଇକି 6,000 କରିକିରି କିନ୍ତୁ ଏଠି 16,000।"
16,000।
ଲାଇଫ୍ ମେମ୍ବର ହେବାକୁ ଥିଲା। ଆଉ ଦେଉନାହାନ୍ତି। ତାପରେ ମୁଁ କହିଲି, ହଁ ଶଳା, ସତ କଥା ତ, ଯଦି ଯାହାଙ୍କ ଦୟାରୁ 10,000 ଟଙ୍କା ଗୋଟେ ଦର ଚାକିରି ପାଇଲି, ଆଉ 6,000 ଟଙ୍କାରେ କ'ଣ ଅଛି? ସେ ସେତେବେଳେ ମୁଁ ଦେଲିନି। ପୁଣି ନେକ୍ସଟ ମାସ ଯେତେବେଳେ 6,000 ଟଙ୍କା, 10,000 ଟଙ୍କା, 16,000 ଟଙ୍କା କରିକିରି ତାକୁ ମୁଁ
ସାଇ ଟ୍ରଷ୍ଟକୁ ଆପଣ ଦେଇଦେଲେ। ବୋଲେ ସାଇ ଟ୍ରଷ୍ଟକୁ ଆପଣ ଦେଇଦେଲେ।
ହଁ, ଦେଲା ପରେ ମୋ ଲାଇଫ୍ ମେମ୍ବର କଲେ। ଆଉ ଲାଇଫ୍ ମେମ୍ବର କଲା ପରେ ସବୁ ବର୍ଷ ଯେଉଁ ଫଙ୍କସନ୍ ହେରିକା ମୋ ପାଖକୁ SMS ଯାଏ ଯେ ଏଇ ଫଙ୍କସନ୍ ହେଲା, ଆପଣ ଆଟେଣ୍ଡ କରନ୍ତୁ। ଏ ବର୍ଷ ଗଲା ନାହିଁ। ମୁଁ ଯାଇ ତାଙ୍କୁ ପଚାରିଲି, ମୁଁ କହିଲି, "ଭାଇ, ଲାଇଫ୍ ମେମ୍ବର ଜଣେ ହେଇଛି, ସବୁ ବର୍ଷ SMS ଯାଏ, ଏ ବର୍ଷ କାହିଁକି ଗଲାନି?" ନା, ଏ ବର୍ଷ କାହାକୁ ଦିଆହେଇନି, ହବ, ଆପଣ ନାଁଟା ଆଉ ମୋବାଇଲ ନମ୍ବର ଦେଇକି ଯାଆନ୍ତୁ। ଆସ୍ତେ ଆସ୍ତେ।
ମଉସା, ଆପଣଙ୍କ ନାଁଟା ଟିକେ କୁହନ୍ତୁ। କହିଲି, ନାଁଟା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଉଦୟନାଥ ପଣ୍ଡା।
ଉଦୟନାଥ ପଣ୍ଡା। ବହୁତ ଆପଣ ଖୁସି ଲୋକ। ବହୁତ ଖୁସି ଲୋକ ଆପଣ, ସାଇବାବାଙ୍କ ଭକ୍ତ। ବଢ଼ିଆ ଲୋକ। ଆଉ ଭକ୍ତ ଆପଣ।
ଆମର ସେଠି ବାଜିଚୌକ ଛକଟେ ବି ଗୋଟେ ଆଶ୍ରମ ଅଛି। ସବୁଦିନ 6ଟା 15ରୁ 6ଟା 45 ଏବେ ହେଉଛି, ସେଠି ମୁଁ ନିଶ୍ଚୟ ଆଟେଣ୍ଡ କରିବି। କୋଉ ଦିନ ଫେଲ୍ ନାହିଁ।
ମଉସା ବହୁତ ସୁନ୍ଦର।
ଭଲ ଲାଗେ, ମୁଁ କ'ଣ କରିବି?
ମଉସାଙ୍କ କଥା ବହୁତ ବଢ଼ିଆ ଲାଗିଲା। ଆଜି ସାଇ ମନ୍ଦିର ମୁଁ ପ୍ରଥମେ ଆସିଛି, କିନ୍ତୁ ମଉସା ତାଙ୍କର ଅନୁଭୂତି କହିଲେ, ନିଜର ଅନୁଭୂତି ବହୁତ ସୁନ୍ଦର। ଜୟ ସାଇରାମ, ଓମ୍ ସାଇରାମ।
ସାଇରାମ।
ଖୁସି ସବୁ ସାଇ ମନ୍ଦିରରେ ଲୋକମାନେ। ମଉସା ବି ଆଜି ବହୁତ ଖୁସି। ମଉସା ବି ଆଜି ବହୁତ ଖୁସି। ତାଙ୍କର ଅନୁଭୂତି କିଛି କହିଲେ, ସାଇ ବାବାଙ୍କ ଅନୁଭୂତି କହିଲେ, ନିଜର ଅନୁଭୂତି କହିଲେ, ବହୁତ ଖୁସି ହେଲି। ଓମ୍ ସାଇରାମ।
ମାନେ ଖୁବ୍ ଜୋରେ କ୍ଲାମ୍ପିଂ କରେ, ଏମିତି ଖୁବ୍ ଜୋରେ କ୍ଲାମ୍ପିଂ।
ସାଇ ବାବାଙ୍କୁ ସେ ଯେଉଁ କ୍ଲାମ୍ପିଂଟା କରୁନାହାନ୍ତି ଜଣେ ଜଣେ।
ନାଇଁ, କରୁନାହାନ୍ତି। ମାନେ କ୍ଲାମ୍ପିଂ କଲେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ନିରୋଗ ଶରୀର। ମାନେ ଏଗୁଡ଼ା ସବୁ ଆକୁପଞ୍ଚର ଅଛି ତ, ଯଦି ସେ ଅଧଘଣ୍ଟା ଆପଣ ଖୁବ୍ ଜୋରେ କ୍ଲାମ୍ପିଂ କରିବେ, ବାହାରେ କ୍ଲାମ୍ପିଂ କରିବେ, ଲୋକ କହିବେ ଏ ପାଗଳ। ଆପଣଙ୍କ ଭଲ ସେଇଟା କରିବେ, କିନ୍ତୁ ବହୁତ ଲୋକ କ୍ଲାମ୍ପିଂ କରନ୍ତି, ସେଇଟା ଉଚିତ ନୁହଁ। କ୍ଲାମ୍ପିଂ କରିବା କଥା। କ୍ଲାମ୍ପିଂ କଲେ କିନ୍ତୁ ଏଗୁଡ଼ାକର ସବୁ ଆକୁପଞ୍ଚର ଅଛି, ଗୋଟେ ଯେତେ ବାଡ଼େଇବେ ନା, ଆପଣ ନିରୋଗ ଶରୀର ହେବେ। ଗୋଟେ ଇସ୍କନ ସଂସ୍ଥା ଅଛି, ତାଙ୍କର ଏ ସଂସ୍ଥା ଯେତେ ଇଏ କରିବେ, ସବୁ କ୍ଲାମ୍ପିଂ କରିବେ। ଆପଣ ପ୍ରତିଦିନ ଅଧଘଣ୍ଟା କ୍ଲାମ୍ପିଂ କରନ୍ତୁ, ଆପଣ ଦେଖନ୍ତୁ କେମିତି ନିରୋଗ ଶରୀର ରହୁଛନ୍ତି। ଯେଉଁ ସବୁ ଡାଇବେଟିସ୍ ଇଏ ସେ କିଛି ଆପଣଙ୍କ ରୋଗ ରହିବ।
ମୋର ଡାଇବେଟିସ୍ ଅଛି।
ଆପଣ କରୁନାହାନ୍ତି? ମୁଁ ଆପଣଙ୍କୁ
ଆପଣଙ୍କ କଥା ଆଜି ମାନିଲି ଆଉ ସାଇବାବାଙ୍କ ମନ୍ଦିର
ଆପଣ ଯାହା କିଛି କରନ୍ତୁ, ଆପଣ ଅଧଘଣ୍ଟା କ୍ଲାମ୍ପିଂ କରିବେ, ଅଧଘଣ୍ଟା 15 ମିନିଟ୍ କଲେ ଆଗେ ସେ ଭଜନ ଖୁବ୍ ଜୋର ତ ଭଜନ ହେଉଛି, ତେଣୁ କ୍ଲାମ୍ପିଂ କଲେ କେହି ଜାଣିପାରିବେନି। ଆପଣ ଖୁବ୍ ଜୋରେ କ୍ଲାମ୍ପିଂ, ଖୁବ୍ ଜୋରେ ବାଡ଼େଇବେ, ଏଇଟା କରିକି ବାଡ଼େଇବେ, ଆପଣ ଦେଖିବେ ଆପଣଙ୍କ ଡାଇବେଟିସ୍ ସବୁ ପୁରା ଗ୍ୟାପ୍ ହେଇଯିବ। ଥରେ ପରୀକ୍ଷା କରି ମାସ ଖଣ୍ଡେ ଦେଖୁନାହାନ୍ତି।
ଆପଣଙ୍କ ବୟସ ଏବେ କେତେ? 75?
76।
76।
ଚାଲିଛି। ମୁଁ ତ ନିରୋଗ ଶରୀର ମୋର, ଶରୀର ମୋର କିନ୍ତୁ ରୋଗ ବୈରାଗ କିଛି ନାହିଁ। ଆଉ କ୍ଲାମ୍ପିଂଟା ମଷ୍ଟ, ସବୁଦିନ ଅଧଘଣ୍ଟା କ୍ଲାମ୍ପିଂ।
ବହୁତ ସାଇ ମନ୍ଦିରରେ ଆଜି ଆମେ ଦେଖା ହେଲେ। ଆଗରୁ ତ ଆମେ ପରିଚୟ ହେଇଥିଲେ ଦୋକାନରେ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦୋକାନରେ। ବହୁତ ଖୁସି ହେଲି। ମୋ ନାଁ ଆପଣ ମନେ ରଖିଛନ୍ତି? ମୁକୁନ୍ଦ, ମୁକୁନ୍ଦ।
ଠିକ୍ ଅଛି। ଆଜିକାଲି ଏମିତି ବୟସ ହେଲା ପରେ ଟିକେ ମେମୋରି ବି ଇଏ ଆସିଲାଣି।
ଇଏ ସାଇବାବାଙ୍କ ଲଡ଼ୁ ମହାପ୍ରସାଦ। କାଉଣ୍ଟର ଏଠି ବହୁତ ସୁନ୍ଦର ଭାବେ। ଲଡ଼ୁ କିଣିବା ପାଇଁ ଲୋକ, ଲଡ଼ୁ ପ୍ରସାଦ ବିକ୍ରୟ କେନ୍ଦ୍ର।
ଇଏ ଆମର ବଟବୃକ୍ଷ। ଏଠି ବହୁତ ଭକ୍ତମାନେ ଆସୁଛନ୍ତି, ସ୍ପର୍ଶ କରୁଛନ୍ତି। ବହୁତ ସୁନ୍ଦର। ସାଇ ମନ୍ଦିରର ଆପଣମାନେ ଦେଖୁଛନ୍ତି ଅଖଣ୍ଡ ଓଡ଼ିଆ ବ୍ଲଗରେ।
ଏବଂ ବାବାଙ୍କର ଏହି ରାଜାଧିରାଜ ବେଶ ଦର୍ଶନ ପାଇଁ ସମସ୍ତଙ୍କୁ ବାବା କୃପା ଆଶୀର୍ବାଦ କରନ୍ତୁ। ଏବଂ ଆଜି ଏହି ମହାନ ଦିବସରେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଆଜି କାର୍ଯ୍ୟକ୍ରମ ରହିଛି। ୟା ପରେ ପରେ ଆସିଛନ୍ତି ଏ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଇଟା 1:30ରୁ 2ଟା ମଧ୍ୟରେ ଯଜ୍ଞ ମଣ୍ଡପରେ ଅନୁଷ୍ଠିତ ହେବ। ତ ରାଜାଧିରାଜ ବେଶ ପାଇଁ ବିଶେଷ କାର୍ଯ୍ୟକ୍ରମ ମହା
ସୁନ୍ଦର ଏ ସାଇ ମନ୍ଦିର ଦୃଶ୍ୟ। ଇଏ ହେଉଛି ବାଣଲିଙ୍ଗ ମନ୍ଦିର ଦୃଶ୍ୟ। ଇଏ ହେଉଛି ଆମର କ'ଣ ପିଲାମାନେ ଦେଖୁଛ?